ତାପରେ ଆମେ ଯିବୁ ଗୋଟେ ସ୍ପେଶାଲ ଜାଗାକୁ। ସରପ୍ରାଇଜ ପ୍ଲାନିଂ ଅଛି। ନମସ୍କାର, ଜୟ ଜଗନ୍ନାଥ, welcome back to our channel. ତ ଏବେ ଆମେ ସକାଳୁ ରେଡ଼ି ହେଇକି ବାହାରି ଯାଉଛୁ ସୁଇଟୁଙ୍କୁ ଆଣିବା ପାଇଁ ତାଙ୍କ ଘରୁ। କାଲି ଲେଟ୍ ହେଇଗଲାଣି, 10ଟା ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ଆଉ ତ ଏବେ ବ୍ରେକଫାଷ୍ଟ ବି ହେଇନି, ତ ସୁଇଟୁଙ୍କୁ ନେଇକି ସିଆଡ଼ୁ ଯାଇକି ବ୍ରେକଫାଷ୍ଟ ବି କରିବାର ଅଛି। ତ ଚାଲନ୍ତୁ ଦେଖିବା କେମିତି ଆଜି ରହୁଛି ଦିନଟା। ତାପରେ
କିଛି କହିବେନି। କୁଆଡ଼େ ଆସିଛ?
ବ୍ରେକଫାଷ୍ଟ।
ଆସିଗଲା।
ଯୋଉଟା ପୁରୀ।
ଗଲା ଆମର ବଟୁରେ।
ତ ମାନେ ସୁଇଟି ଆସିକି ପହଞ୍ଚିଗଲେ ଘରେ ଆଉ ଆସିକି ଚାହା ପିଇବା ଷ୍ଟାର୍ଟ କଲେ। ତାଙ୍କ ମୁଣ୍ଡ ବିନ୍ଧୁଛି ଗାଡ଼ିରେ ବସିକି। ଚାଲନ୍ତୁ ଦେଖିବା ସୁଇଟି ସବୁ କ'ଣ କ'ଣ ନେଇକି ଆସିଛନ୍ତି ଘରୁ ଭାର। କଦଳୀ ଆଉ ଏଇଟା କ'ଣ ମିଠା, ବରା, ସିଙ୍ଗଡ଼ା, କଦଳୀ, ବିସ୍କୁଟ, କେକ୍, ସେଉ।
The next day.
ସକାଳୁ ଆଜି ଉଠିକି ଫ୍ରେଶ୍ ହେଇଗଲୁଣି ଆଉ ଘରେ ବି ସବୁ ଉଠି ସାରିଲେଣି। ଆଉ ସୁଇଟି ବି ଆସିକି ଏଇଠି କିଚେନରେ ପ୍ରିପାରେସନ୍ ଲାଗି ପଡ଼ିଛନ୍ତି ବ୍ରେକଫାଷ୍ଟ ପାଇଁ। ଆଉ ଚାଲନ୍ତୁ ଦେଖିବା ବାକି ସବୁ କ'ଣ କରୁଛନ୍ତି। ଏଠି ମାଉସୀ ପୂଜା ଫୂଜା ସାରି ସାରିଲାଣି। ତ ଆଜି ଆମର ବ୍ରେକଫାଷ୍ଟରେ ହେବ ମୁସଲି। ତାପରେ ଆମେ ଯିବୁ ଗୋଟେ ସ୍ପେଶାଲ ଜାଗାକୁ। ସରପ୍ରାଇଜ ପ୍ଲାନିଂ ଅଛି।
କହିନାହାନ୍ତି, ଥାଉ।
ଆମେ ବର୍ତ୍ତମାନ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲୁ। ଚାଲନ୍ତୁ ଦେଖିବା ବାହାରେ। ଦେଖନ୍ତୁ, ଏଇଠି ବାପା ଗାଈ ପାଇଁ ବନେଇ ଦେଇଛନ୍ତି ଘର ଟାଇପ୍ର, ଏଇଟା ବନେଇ ଦେଇଛନ୍ତି ଛାଉଣି କରିକି, ଏମିତି ଖରା ନ ହଉ ଗାଈକୁ। ମୋ ଗାଈ ଖାଇ ପିଇ ସାରିଲାଣି, ଫିର ବି ଖାଉଛି। ଆମର ଖାଇବା ଗରମ ଚାଲିଛି ଲଞ୍ଚ ପାଇଁ। ଆଜି ହବ ଦହି ପଖାଳ ଆଉ ଆଳୁ ଭଜା ଆଉ ଟମାଟୋ ଭଜା, ବାଇଗଣ ଭଜା। ଆଜି ସିମ୍ପଲ୍ ହେବ, because ମସଲା ଫସଲା ବହୁତ ଦିନ ହେଲାଣି ଖିଆ ହେଲାଣି, ତ ଆଜି ସାଧା। ଶିବରାତ୍ରି ଅଛି, ତ ଆଜିକୁ ଟିକେ ପେଟ ଥଣ୍ଡା କରିବା ପାଇଁ ଦହି ପଖାଳ ଖିଆ ହେବ, ଯେମିତି କାଲି ଉପାସ ରୁହା ହେବ ନା, ତ ପେଟ ଫେଟ ବେଶୀ ଖରାପ ନ ହବ। ନା କ'ଣ କହୁଛ?
ନିହାତି।
ତମର ବି କାଲି ଉପାସ ନିର୍ଜଳ? ହୁଁ, ନିର୍ଜଳ ନାଇଁ, ମୋର ନିର୍ଜଳ ଉପବାସ କାଲି।
ଦେହ ଖରାପ। ଥାଉ, କୁହନି ଆଉ ନିର୍ଜଳ।
ମୋର ଜୁସ୍ ବାଲା ଉପାସ।
ତମର ୟୁଟ୍ୟୁବ ତାହେଲେ ଆମର ପଇଡ଼ ପାଣି, ଗ୍ଲୁକୋଜ ପାଣି, ଚାହା।
ଚାହାଟା ଛଡ଼ା ହବନି ଉପାସରେ।
କାହିଁ ଛାଡ଼ିବୁ?
ଦେଖନ୍ତୁ, ଆମର ଶିମ୍ବ ବାଡ଼ିରୁ ଆଜି ଏତିକି କଲେକ୍ଟ କରାହେଇଛି। ଫାର୍ଷ୍ଟ ହାରଭେଷ୍ଟିଂ ଆମର ଆଜି ଶିମ୍ବର। ଆଉ ଏଥିରୁ ଅଧା ମାଙ୍କଡ଼ ଖାଉଛି ଆଉ ଅଧା ଆମେ ଖାଉଛୁ।
ଆଉ ମୋ ଆଡ଼େ କାହିଁ ଖାଲି କହୁଛୁ ତ?
ମାଙ୍କଡ଼ ଅଧା, ଆମେ ଅଧା, ମାଙ୍କଡ଼ ଅଧା, ଆମେ ଅଧା। ଟାଇମ୍ ଏବେ ହେଇଗଲାଣି 4:30। ଆମେ ରେଡ଼ି ଯିବା ପାଇଁ ବାହାରକୁ। ଦେଖିବା ସବୁ କାହିଁ ଏଠି କେହି ଦେଖାଯାଉନାହାନ୍ତି ଘରେ, କେଉଁଠି ଅଛନ୍ତି? ଆମେ ଯାଉଛୁ, ବାହାରୁଛୁ। ଚଳିବ।
କଣଟା?
ଗାଡ଼ି ଧୁଆ ହେଇନଥିଲା।
ତ ଗାଇସ୍, ଏବେ ଆମେ ବାହାରି ଯାଇଛୁ ମାର୍କେଟ, କାରଣ ଆଗକୁ ଆସୁଛି ମୋ ସ୍ୱାମୀଙ୍କର, ମୋର ଏକୋଇରବଳା ପତିଙ୍କର ଜନ୍ମନ ଦିନ।
Is my birthday.
Show ଆମେ ଯାଉଛୁ ଏବେ କିଛି ତାଙ୍କ ପାଇଁ ଶପିଂ କରିଦେବା ପାଇଁ। ଏଇ ବର୍ଷର ଗିଫ୍ଟ ତ ଆନିଭର୍ସରୀ ମିଳିଯାଇଛି, ତ ବର୍ଥଡେରେ କ'ଣ ଦରକାର ଆଉ?
କପଡ଼ା ଫପଡ଼ା କ'ଣ ଗୋଟେ ଦେଇଦେଲେ ବି ଆମେ ଖୁସି ଆଉ।
ହଁ, ଠିକ ଅଛି। ଗୋଟେ କାହିଁକି, ଆମେ ଦିଟା ଦେଇଦେବା। ବର୍ଥଡେରେ ଗୋଟେ ପିନ୍ଧିବ ଆଉ କାଲି ଗୋଟେ ଶିବରାତ୍ରି ପାଇଁ ପିନ୍ଧିଦବ ଆଉ କ'ଣ କାଲି।
ଓ ମାଙ୍କଡ଼।
ये अब हमारे यहाँ जाएगा और सारी चीज खा जाएगा। ଓହୋ, ତମେ କାହିଁ ଏତେ ଝଟକା ଦେଇକି ନଉଛ?
ଆରେ, ରାସ୍ତା ଗୁଡ଼ା ଆମର ସେମିତି ନା ଏପଟେ।
ଆଉ କ'ଣ କ'ଣ ଆଣିବାର ଅଛି ପ୍ଲାନିଂ ମାର୍କେଟରୁ?
ଆଉ ଆଣିବାର ଅଛି ତମ ପାଇଁ ଶାଢ଼ୀ। ଆଉ ତମ
ଶାଢ଼ୀଟା କ'ଣ ପାଇଁ? କାଲି ପାଇଁ ତ ନାହିଁ। କାଲି ପାଇଁ ଆମ ଘରେ ଅଛି, ମୋ ମା ପାଖରେ।
ତମ ପାଇଁ। ତମ ପାଇଁ ପୂଜା ପାଇଁ।
ନେକ୍ସଟ ସଣ୍ଡେ ଆମର ପୂଜା ଅଛି, ମୋ ଭାଇ ପାଇଁ, ମୋ ପାଇଁ, ତ ସେଇଥିପାଇଁ ପୁଣି ଶାଢ଼ୀ।
12 ମାସରେ 13 ପର୍ବ ଆଉ 13 ଶାଢ଼ୀ, 13 କୁର୍ତ୍ତି।
कहना क्या चाहते हो?
यही होता है तुम लोगों का फायदा।
ଆଉ ତମର ଫାଇଦା ହଉନି?
ଆମର କୁଆଡ଼େ ଅଛି?
ତମେ କେତେ ପିନ୍ଧୁଛ, ଖାଲି ମୋ କଥା ଦେଖାହଉଛି। ଏଇଟା ନର୍ମାଲ କଥା। ସବୁ ସ୍ୱାମୀ ମାନଙ୍କର ଗୋଟିଏ କମ୍ପ୍ଲେନ୍, ଏତେ ପୂଜା କରୁଛ, ଏତେ ଶାଢ଼ୀ ପିନ୍ଧୁଛ, ଏତେ ପୂଜା କରୁଛ, ଏତେ ଶାଢ଼ୀ ପିନ୍ଧୁଛ। ଆଉ ନିଜେ ଯେତେବେଳେ ପିନ୍ଧୁଛନ୍ତି ସେଇଟା ଦେଖାହଉନି।
ଆମର ନହେଲେ ବି ଚଳିବ।
ନହେଲେ ବି ଚଳିବ ତ?
ହୁଁ।
ଦେଖିବା ଫାଷ୍ଟ ଷ୍ଟପେଜଟା କୋଉଠି ହଉଛି।
ହୁଁ ହୁଁ ହୁଁ।
ଆଉ ସୁ କିଣିବ?
ସୁ ଦେଖିବା।
ଆଉ ଦେଖିବା ଆଉ କ'ଣ କ'ଣ ମିଳୁଛି।
ଦେଖିବା, ଯଦି ସୁ ଭଲ ମିଳିଲା ତାହେଲେ କିଣିବା, ନହେଲେ ଅନଲାଇନ୍। ଅନଲାଇନ୍ ଜିନ୍ଦାବାଦ।
କ'ଣ ପାଇଁ ସୁ କିଣିବ?
Because ଆମର ବର୍ଥଡେ ଆସୁଛି, ସେଇଥିପାଇଁ।
ବର୍ଥଡେ ପାଇଁ ଯେ କିଏ ଦଉଛି ଏଇଟା କ'ଣ?
ତା ଆଗକୁ ଦେଖିଲେ ଜାଣିବେ। ବର୍ଥଡେରେ ଆମେ କହିବୁ କ'ଣ ଗିଫ୍ଟ ମିଳିଛି ଆମକୁ, କିଏ ଦେଇଛନ୍ତି।
ଏବେଠୁ ମନେ ମନେ ବର୍ଥଡେରେ କ'ଣ gift ମିଳିଛି, ଏବେଠୁ ମନେ ମନେ। ଆରେ ବାବୁ, ସ୍ଲୋ।
मैं थोड़ा बह गया था।
ଭାଲେଣ୍ଟାଇନ୍ସ ଡେ ତ ଚାଲନ୍ତୁ ଦେଖିବା ମୋ ସ୍ୱାମୀ ମୋ ପାଇଁ କ'ଣ ସ୍ପେଶାଲ କରୁଛନ୍ତି କି କରୁନାହାନ୍ତି।
ଆଜି ପା ଶପିଂ କରିବି।
ନା ନା, ସେଇଟା ନାଇଁ।
ଆଉ କ'ଣ ଦରକାର?
ଭାଲେଣ୍ଟାଇନ୍ ଡେ ସ୍ପେଶାଲ କିଛି।
ଆଜି ବର୍ଗର ଖାଇବା।
ସେଇଟା ମୋର ଇଚ୍ଛା ନାହିଁ।
ଆଉ ତାହେଲେ ଆଜି
ଖାଲି ଖାଇ ପିଇ ଦେଲେ ଖାଲି ଭାଲେଣ୍ଟାଇନ୍ ଡେ?
ଆଉ ଚକୋଲେଟ୍?
ना, और भी कुछ है।
कपड़ा, मकान।
टी शर्ट ଏଇଟା।
ଶପିଂ ସରିଗଲା ଆମର।
ତାର ଏତେ ଭାରି ଭରକମର ଶପିଂ ହେଇଛି ଫାଷ୍ଟ।
ଏଇଟା ମୋର ନାହିଁ।
ହଁ, ଏଇ ଉପରକୁ ଦେଖିଦିଅନ୍ତୁ, ଏଇଟା ଅଟୋ, ଅଟୋରେ ଓନ୍ଲି ମେନ୍ସ କଲେକ୍ସନ।
ହଁ, ଚାଲନ୍ତୁ ଏବେ ଯିବା ନେକ୍ସଟ ଶପିଂ ପାଇଁ।
ଆମକୁ ଏଇଟା ଛିଡ଼ା କରିଦେଇକି ଯାଇଥିଲେ ପାର୍ଲର। 5 ମିନିଟରେ ସରିଲା ୟାଙ୍କର କାମ। ଏତେ ଜଲ୍ଦି?
କୋଉଠି କେହି ନଥିଲେ ତ।
ନାଲି ହେଇଯାଇଛି ତମର।
Because beauty is pain.
ଆଉ ନା, ବ୍ୟୁଟି is pain.
So ଚାଲ ବାସ୍ନା।
ଦେଖିବା କ'ଣ ପସନ୍ଦ ଆସୁଛି କି ନାହିଁ। ଯଦି ଭଲ ଲାଗିଲା ତାହେଲେ ନବା।
ଏଇଠି ଆମକୁ କିଛି କଲେକ୍ସନ ଭଲ ଲାଗିଲାନି, ତ ଆମେ ଆଉ ଏଇଠି ଟାଇମ୍ ୱେଷ୍ଟ ନ କରିକି ବାହାରିଲୁ ଶଙ୍କର ଟେକ୍ସଟାଇଲ। ଦେଖିବା ସେଇଠି କ'ଣ ପସନ୍ଦ ଆସୁଛି। ବିୟୁଟା କ'ଣ ସ୍ମାର୍ଟ ସେଲୁନ୍ ହେଇଯାଇଛି।
ଆଉ ଏଇଠି ଆମ ସ୍ତ୍ରୀଙ୍କୁ କିଛି ମିଳୁନି, ଖୋଜିବାରେ ବ୍ୟସ୍ତ। ଦେଖାଯାଉ ଆଜି କ'ଣ ଫାଇନାଲ କରିକି ନେଉଛନ୍ତି।
ଆମର ସରିଗଲା ଶପିଂ। ଫାଇନାଲି ଗୋଟେ ମୋତେ ଶାଢ଼ୀ ମିଳିଗଲା। ଆଉ ଆମେ କୋଲ୍ଡ ଡ୍ରିଙ୍କସ୍ ନ ପିଇକି ଆଣିଛୁ ଏନର୍ଜି ଡ୍ରିଙ୍କ।
ORS।
Energy ନାହିଁ। ମୁଁ ଭଲ ଛୁଆଟା ନା, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ନ ପିଇକି ଆଜି ମୁଁ ପିଉଛି ORS।
ଆଗ ପଟେ ଯାଇକି ବୁଲିକି ଆଣୁଛୁ।
ଚାଲ ଯିବା।
ଭାଇ, ତାଳଚେରରେ ଲସି ଆସିବା ଷ୍ଟାର୍ଟ ହେଇଗଲାଣି। ଶୀତ ସରିଛି କି ନାହିଁ, ଖରାଦିନ ପାଇଁ ଲସି ଆସିଗଲାଣି। ଆଉ ଏଇଠି ଆମର କାଲି ଶିବରାତ୍ରି ପାଇଁ କିଛି ପୂଜା ସାମଗ୍ରୀ କିଣାକିଣି ଚାଲିଛି ସବୁଙ୍କର। ଏବେ ସୁଇଟି ଆସିଗଲେ ବାବାଙ୍କ ଦୋକାନ ପାଖକୁ, because ଏଠି ଗୋଟେ ଜିନିଷ ନେବାର ଥିଲା।
ଲକ୍ଷ୍ମୀ, ତୁ ୱେଟ୍ କରୁଛୁ, ରୁକ ଯା, ରହ ଟିକେ। ଖା, ଗୁପଚୁପ ଖା। ଗୁପଚୁପ ଦଉଛି।
ଇଆଡ଼େ ଟାଣିକି ଦେଇଦା ଆଡ଼େ।
ଏଇବା ତାକୁ ଦେଖାଯାଉନି।
ଗୁପଚୁପ ଖାଇବା ପାଇଁ। ଇଆଡ଼େ ଟାଣିକି ଦେଇଦା ଆଡ଼େ।
ଗାଈ ଖାଉଛି ଗୁପଚୁପ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ନେଇଯାଅ ପାଇପଟା, ମାସ ବାହାର କରିଦିଅ।
ଆଉ ଥରେ କର।
ଏଇଟା ଆସିଲା ଆମର ଗୋଟେ ନୂଆ ପାଇପ୍, because ଏ ପାଇପ୍ ଆମର ଛିଡ଼ିକି 100 ଫାଳ ହେଇଯାଇଛି। ଆମର ନୂଆ ପାଇପ୍, କାଲିଠୁ ଆମେ ଭିତରେ ଗାଡ଼ି ଧୋଇବା।
ପଛ ପଟୁ ଆଣ, କ'ଣ ଅଛି
କଣ ଅଛି ଧର।
ଏଇଟା ଧର, ମୁଁ ନେଇକି ଯାଉଛି। Sweetie, happy Valentine Day.
Thank you. Seriously, ତ ମୋ ପାଇଁ ଆଣିଛ ଏତେ କହି କହି? କେତେବେଳେ ଆଣିଲ?
ତମେ ଯେତେବେଳେ ଦୀପ ଆଣୁଥିଲ।
ଇସ୍। Thank you, thank you, thank you so much and I love you.
surprise କେମିତି ଲାଗିଲା? Love you too. ତ ଏବେ ଆମର ଚାଲିଛି କାଲି ପାଇଁ ମେହେନ୍ଦି ଲଗା ପ୍ରିପାରେସନ୍ ଚାଲିଛି। ଦେଖାଯାଉ କେତେ ରାତି ଯାଏଁ ଏଇଟା ଚାଲିଛି।